ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ତ୍ରିକାଳପାଡୁ ପାଖରେ କପା ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଟ୍ରାକ୍ଟରର ଡ୍ରାଇଭର ଓ ଜଣେ ମହିଳା ଶ୍ରମିକ। ଟ୍ରାକ୍ଟରଟି କପା ବୋଝେଇ କରି ଯାଉଥିବା ବେଳେ ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଏ ଘଟଣା କିଭଳି ଭାବରେ ଘଟିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ପୁରାପୁରି ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ?
ହଁ ସୁପ୍ରିୟା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଗତ ରାତି ବିଳମ୍ବିତ ରାତିରେ ଯୋଉଟା 12ଟା ପାଖାପାଖି 12ଟା ବୋଲି କୁହାଯାଉଛି, ସେ ସମୟରେ ଆମ ଟ୍ରାକ୍ଟରରେ ଇଏ ତୁଳ ବା କପା ବୋଝେଇ ହେଇଥିଲା, ଯାହାକି କପାର ହାଲକା ଥିବା ଯୋଗୁଁ ତା ଉଚ୍ଚାରେ ତାକୁ ଇଏ ଲୋଡ କରାଯାଇଥିଲା, ଯାହା ଫଳରେ ସେ ଭାରସାମ୍ୟ ହରାଇଥିଲା। ତେବେ କପାଟି ଯୋଉଟା କି ମାଝିଗୁଡା ବୋଲି ଗୋଟେ ସ୍ଥାନ ଅଛି, ମାଝିଗୁଡାରେ ସେ କଲେକ୍ସନ କରିକି ସେ କିଣା ଯାଇଥିଲା। କିଣାଲା ପରେ ସେଟା ବେଲକଣା ଯାଉଥିଲା। ଏ ସମୟରେ ତ୍ରିକାଲପାଡୁ ଯୋଉ ସ୍ଥାନ ଅଛି, ସେ ଜାଗାରେ ଭାରସାମ୍ୟ ରହି ସେ ଓଲଟି ପଡିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ମହିଳା ଶ୍ରମିକ ଥିଲେ। ସେମାନେ ମହିଳା ଶ୍ରମିକ ମଧ୍ୟରୁ ଜଣଙ୍କର ଗୁରୁତର ରହିଥିଲା। ଗୁରୁତର ରହିବାରୁ ସେ ରାୟଗଡ଼ା ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଇଠି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଆଉ ଦୁଇ ଜଣ ଆହତ ରହିଛନ୍ତି। ତେବେ ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ ବା କଲ୍ୟାଣସିଂହପୁର ଥାନା ଷ୍ଟାଫ ଯାଇଥିଲେ। ଯାଇକି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେଠୁ ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚି ଉଦ୍ଧାର କରାଯାଇଛି। ତାପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ସୁପ୍ରିୟା।
ତ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ପୁରାପୁରି ଶେଷ ହୋଇଛି? ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି?
ହଁ ସୁପ୍ରିୟା, ସମସ୍ତ ଉଦ୍ଧାର କରାଯାଇଛି। ଆଉ ଦୁଇ ଜଣ ତ ରହିଛନ୍ତି, ସେମାନେ ହସ୍ପିଟାଲ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ସେଠାରେ ଚିକିତ୍ସାଧୀନ ରହିଛନ୍ତି। ଆଉ ଦୁଇ ଜଣଙ୍କର ମୃତଦେହ କୁ ଉଦ୍ଧାର କରିଛି ପୋଲିସ। ଗୋଟେ ରାୟଗଡ଼ାରେ ରହିଥିବା ବେଳେ ଆଉ ଗୋଟେ କଲ୍ୟାଣସିଂହପୁର ଇଏ ପୋଷ୍ଟମର୍ଟମ କେନ୍ଦ୍ରକୁ ଅଣାଯାଇଛି। ତେବେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଉ ବର୍ତ୍ତମାନ ଉତ୍ତେଜନା ମଧ୍ୟ ସେମିତି କିଛି ଦେଖିବାକୁ ମିଳିନାହିଁ ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି କପା ବୋଝେଇ ଟ୍ରାକ୍ଟର ଓଲଟି ଏବଂ ମୃତକମାନେ ହେଉଛନ୍ତି ଟ୍ରାକ୍ଟର ଡ୍ରାଇଭର ଏବଂ ଜଣେ ମହିଳା ଶ୍ରମିକ ଏବଂ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।